ଜୟ ଜଗନ୍ନାଥ। ଆପଣମାନେ ଯେମିତି ଜାଣନ୍ତି, ମୁଁ ଆସିଥିଲି ରାଜସ୍ଥାନ ଗୋଟେ କ୍ରିକେଟ୍ ମ୍ୟାଚ୍ କଭରେଜ୍ କରିବା ପାଇଁ। ଆଜି ମୁଁ ରାଜସ୍ଥାନରେ ମୋ ହୋଟେଲ ଟୁର୍ ଦେଖେଇବି ଆଉ କେଉଁଠି ମ୍ୟାଚ୍ ହେଉଛି ସେ ବିଷୟରେ ବି ଆପଣଙ୍କୁ ଜଣେଇବି। ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋର ହୋଟେଲ, ଯାହାର ନାଁ ହେଉଛି, ଟିକେ ରହିଯାଆନ୍ତୁ, ମୁଁ ଆଗକୁ ଯାଉଛି, ଦେଖେଇବି। ଏ ହୋଟେଲର ନାଁ ହେଉଛି ଶ୍ରୀରାମ ଇଣ୍ଟରନ୍ୟାସନାଲ୍। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଏ ହୋଟେଲଟା 5 ଷ୍ଟାର ହୋଟେଲ, କିନ୍ତୁ ଏଠି ପୁରା ସାଧା। ଯେହେତୁ ରାଜସ୍ଥାନ ଲୋକ ପୁରା ସାଧା ଖାଇବାକୁ ପସନ୍ଦ କରନ୍ତି, ତେଣୁ ଏ ହୋଟେଲଟା ପୁରା ଭେଜ୍ ହୋଟେଲ। ଏଇଟା ହେଉଛି ତା ଲବିଟା। ଏଠି ରିସେପସନ୍ ଅଛି ଆଉ ଏଇଟା ଲବିଟା ତାର। ବହୁତ ସୁନ୍ଦର ହୋଟେଲ। ଗୋଟେ ବଢ଼ିଆ ସୁଇମିଂ ପୁଲ୍ ଅଛି। ଆମେ ସୁଇମିଂ ପୁଲ୍ରେ ବି ଗାଧୁଆ ପାଧୁଆ କରିବୁ ପ୍ଲାନ୍ କରିଛୁ। ସେ ମସ୍ତିଟା ବି ଆପଣଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ଏଇଟା ହେଉଛି ହୋଟେଲର ଲବି ଆଉ ହୋଟେଲର ଭିତର ବାହାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ତାର ସୁଇମିଂ ପୁଲ୍, ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା ତାର ସୁଇମିଂ ପୁଲ୍। ଆଉ ଏଇଠି ଗୋଟେ ଡ୍ରେସ୍ର ଦୋକାନ ଆ ଭିତରେ ମଧ୍ୟ ଅଛି। ଆମେ ସିଡ଼ିର ଉପରକୁ ଗଲେ ଉପରେ 105 ନମ୍ବର ରୁମ୍ଟା ଆମକୁ ଦେଇଛନ୍ତି ରହିବା ପାଇଁ। ଆଉ ଏଇଟା ଉପରେ ବସା ଉଠା କରିବା ପାଇଁ ଏଇଟା ଦୁଇଟା ଚେୟାର ବି ପକେଇଛନ୍ତି। ଏଇଟା ଉପରୁ ଦେଖିଲେ ହୋଟେଲ ଭିତରଟା ଏମିତି ଦେଖାଯାଉଛି। ବହୁତ ସୁନ୍ଦର ହୋଟେଲ ଏଇଟା, 5 ଷ୍ଟାର ହୋଟେଲ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏଠି ନା ଆଇଁଷ ଆଲାଉ ଅଛି, ନା ଡ୍ରିଙ୍କସ୍ ଆଲାଉ ଅଛି, ନା ସିଗାରେଟ୍ ଆଲାଉ ଅଛି, କିଛି ଅଛି। ଏଇଟା ଗୋଟେ ବଢ଼ିଆ ସୁଇମିଂ ପୁଲ୍। ପ୍ଲାନ୍ କରୁଛୁ ଏଥିରେ ଆଜି ଡୁବ ପକେଇବୁ, ସରି, ଡୁବ କହୁଛି, ବୁଡ଼ ପକେଇବି। ଆମେ ଯେହେତୁ ସବୁ ମିଡ଼ିଆ ଭାଇମାନେ ଆସିଛୁ, ସବୁ ଚ୍ୟାନେଲର ପ୍ରାୟ ଆସିଛୁ ଭାଇମାନେ, ଏଠି ମିଶିକିରି ଏଥିରେ ଆଜି ଗାଧେଇବୁ। ଏଇଟା ହେଉଛି ମୋ ରୁମ୍କୁ ଯିବାକୁ ରାସ୍ତା। ଏଇଟା ସେଠି ଯେଉଁ ଦେଖାଉଥିଲି, ଉପରେ ବି ଗୋଟେ ଅଛି। ଏଇଟା ହେଉଛି ସୁଇମିଂ ପୁଲ୍। ଚାଲ, ଏବେ ସୁଇମିଂ ପୁଲ୍ରେ ଗାଧେଇବା। ସବୁ ଭାଇମାନେ ଆମର ଆସିଗଲେଣି। ପ୍ୟାଣ୍ଟ ସାର୍ଟ ଓହ୍ଲେଇଲୁ, ସିଧା ଡେଇଁଲୁ ପାଣି ଭିତରକୁ। ମୋତେ ଠେକିକି ଫୋପାଡ଼ି ଦେଲାଣି ସିଏ। ଏ ନନ୍ଦିଘୋଷର କ୍ୟାମେରା ଭାଇ ଆମର, ଇଏ ଆମ ଦୀପକ, ନ୍ୟୁଜ୍ 18 ରିପୋର୍ଟର, ଇଏ ଆମ ଚିନ୍ମୟ। ପ୍ରାୟ ଦେଖ, ଏଠି ସବୁ ମିଡ଼ିଆ ଭାଇମାନେ, ଆମେ ଯେହେତୁ ଆଜି ଗୋଟେ ଦିନ ଛୁଟି ଥିଲା, ମସ୍ତି ଚଲେଇଛୁ। ଏଇଟା ହୋଟେଲର ବାହାର। ଆମେ ଏବେ ରେଡ଼ି ହେଇଗଲୁ। ଯେହେତୁ ଆଜି ଆମର ମ୍ୟାଚ୍ ଅଛି, ଆମେ ଏବେ ଷ୍ଟାଡ଼ିୟମ୍ ଚାଲିବୁ। ମ୍ୟାଚ୍ ମାନେ ଆମେ ଯାଉଛୁ ଲିଜେଣ୍ଡ କ୍ରିକେଟ୍ ଲିଗ୍ କଭରେଜ୍ କରିବା ପାଇଁ। ଲିଜେଣ୍ଡ କ୍ରିକେଟ୍ ଲିଗ୍ରେ ଏଥରକ ଓଡ଼ିଶା ଗୋଟେ ଟିମ୍ ଦେଇଛି। ଏଗୁଡ଼ା ହେଉଛି ଆମ କ୍ୟାମେରା ବୁମ୍। ଆମେ ସମସ୍ତେ ରେଡ଼ି। ହୋଟେଲ ଲବିରେ ଆସିକି ଖାଇ ପିଇ ଦେଇକିରି ଆମେ ଯିବୁ ଏବେ ଲିଜେଣ୍ଡ କ୍ରିକେଟ୍ ଲିଗ୍ କଭରେଜ୍ କରିବା ପାଇଁ। ଏଇଟା ହେଉଛି ଯୋଧପୁରରେ ଥିବା ଗୋଟେ ଷ୍ଟାଡ଼ିୟମ୍ ଆଉ ଏଇ ଷ୍ଟାଡ଼ିୟମ୍ରେ ଲିଜେଣ୍ଡ କ୍ରିକେଟ୍ ଲିଗ୍ ହେଉଛି। ଆଉ ଓଡ଼ିଶା ଏ ବର୍ଷ ଗୋଟେ ଟିମ୍ ଦେଇଛି, ଆଉ ଯାହାର କ୍ୟାପ୍ଟେନ୍ ହେଉଛନ୍ତି ଇରଫାନ ପଠାନ। ଯେଉଁମାନେ ମୋ ପୂର୍ବ ଭିଡ଼ିଓ ଦେଖିଥିବେ, ସେମାନେ ଜାଣିଥିବେ। ମୁଁ ଇରଫାନ ପଠାନ ସହିତ ସେଲ୍ଫି ବି ନେଇଥିଲି, ତାଙ୍କ ସହିତ ଭିଡ଼ିଓ ବି କରିଥିଲି ଆଉ ବାଇଟ୍ ବି ଦେଇଥିଲେ ଇରଫାନ ପଠାନ। ତ ଗୋଟେ ମସ୍ତିର ସମୟ। ଆମେ ବର୍ତ୍ତମାନ ଷ୍ଟାଡ଼ିୟମରେ ଆସି ପହଞ୍ଚିଗଲୁ। ଏଇଟା ହେଲା ମିଡ଼ିଆ ଗ୍ୟାଲେରୀ। ଆମେ ଗ୍ଲାସ୍ ହାଉସ୍ ଭିତରେ ବସିଥିଲୁ। ବାହାରକୁ ପଳେଇବା, କାହିଁକିନା ପୁରା ମାହୋଲ ସେଠି ଅଲଗା ପ୍ରକାର। ଇଏ ହେଉଛି ଆମ ନ୍ୟୁଜ୍ 18ର ରିପୋର୍ଟର ଦୀପକ ସାମଲ। ଦେଖନ୍ତୁ, ପୁରା ସୁନ୍ଦର ଷ୍ଟାଡ଼ିୟମଟେ, ବିରାଟ ବଡ଼ ଷ୍ଟାଡ଼ିୟମ। ଆରମ୍ଭରୁ ତ ଲୋକ ନଥିଲେ, କିନ୍ତୁ ଧୀରେ ଧୀରେ ଲୋକ ବଢ଼ିବାକୁ ଲାଗିଲେ। ଏବେ ମ୍ୟାଚ୍ ଆରମ୍ଭ ହେଲା। ଯେହେତୁ ଆମର ହରଭଜନ ସିଂଙ୍କ ଟିମ୍ ସହିତ ଇରଫାନ ପଠାନଙ୍କ ଟିମ୍ର ମ୍ୟାଚ୍ ଥିଲା, ଗୋଟେ ଦମଦାର ମ୍ୟାଚ୍ ହେବ। ଆଉ ହରଭଜନ ସିଂଙ୍କ ଟିମ୍ଟା ଗଲାଥରକ ଚାମ୍ପିୟନ୍ ହେଇଥିଲା ଲିଜେଣ୍ଡ ଲିଗ୍ରେ। ତେଣୁ ଓଡ଼ିଶା ଟିମ୍ ପାଇଁ ବଡ଼ ସଂଘର୍ଷ ଥିଲା। କିନ୍ତୁ ଓଡ଼ିଶା ଟିମ୍ ପ୍ରଥମେ ବ୍ୟାଟିଂ ପାଇଲା। ବ୍ୟାଟିଂ ପାଇଲା ପରେ ଆମେମାନେ ପୁରା ଧୁମ୍ ମସ୍ତି କଲୁ। ଇଏ ହେଲା ସମୀକ୍ଷା ମ୍ୟାଡ଼ାମ୍ ଆମର, ନ୍ୟୁଜ୍ 7 ରିପୋର୍ଟର, ସିନିୟର ଜର୍ଣ୍ଣାଲିଷ୍ଟ। ଆଉ ଇଏ ହେଲା ଆମ ରବି ଭାଇ, ନ୍ୟୁଜ୍ 7। ଇଏ କନକର, ଆଉ ଇଏ ତ ମୁଁ। ଆଉ ଇଏ ହେଲା ପଛପଟେ ଷ୍ଟାଡ଼ିୟମ୍। କାରଣ ଟିମ୍ ଓଡ଼ିଶା କ'ଣ କି ଆଗେ ବ୍ୟାଟିଂ ନେଇଗଲା। ଯେହେତୁ ଟସ୍ ହାରିଲା, ତେଣୁ ତାକୁ ବ୍ୟାଟିଂ ମିଳିଲା ଆଗେ। ପ୍ରଥମରୁ ୱିକେଟ୍ ପଡ଼ି ଚାଲିଲା। ମାତ୍ର 104 ରନ୍ରେ ବୋଧେ ଅଲ୍ ଆଉଟ୍ ହେଇଗଲେ। ପୁରା ଏଣ୍ଟାୟାର ଟିମ୍ 104 ରନ୍ରେ ଅଲ୍ ଆଉଟ୍। ଆମେ ଭାବିଲୁ ଆଜି ଓଡ଼ିଶା ଟିମ୍ ଗଲା। କିନ୍ତୁ ଯେତେବେଳେ ହରଭଜନଙ୍କ ଟିମ୍ ଆସିଲା ବ୍ୟାଟିଂ କରିବାକୁ, ପ୍ରତି ଓଭରରେ, 4 ଓଭରରେ ଚାରିଟା ୱିକେଟ୍, 4 ରନ୍। ମାନେ ଭାବନ୍ତୁ କ'ଣ ସେଠି ଥିବ ସିଚୁଏସନ୍।
ପୁରା ପଶା ପଲଟିଗଲା। ଆଉ ଆମେମାନେ ସବୁ ଓଡ଼ିଶା ଜର୍ସି ପିନ୍ଧି ଟିମ୍ର আমরা ଧୁମ୍ ମସ୍ତି ଚଲେଇଥାଉ ସେଠି। କିନ୍ତୁ ଖେଳ ପୁରା ଶେଷ ପର୍ଯ୍ୟନ୍ତ ଗଲା। ହରଭଜନ ଟିମ୍ ମାନେ ହାରିବାକୁ ନାରାଜ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଲାଷ୍ଟ ଓଭରରେ 12 ରନ୍ ଥାଏ ଆଉ ଇରଫାନ ପଠାନ ସେପର୍ଯ୍ୟନ୍ତ ବୋଲିଂ ବି ଆସିନଥାନ୍ତି। ଶେଷକୁ ଇରଫାନ ପଠାନ ବୋଲିଂ ଆସିଲେ ଆଉ ଲାଷ୍ଟ ଓଭରରେ ଓଡ଼ିଶାକୁ ଜିତେଇଲେ। ଆଉ ମ୍ୟାଚ୍ ସରିଲା ପରେ ଲୋକମାନେ ସବୁ ଦେଖନ୍ତୁ, ପୁରା କେତେ ଲୋକ ଆସିଥିଲେ, ଗହଳି କରିଛନ୍ତି ସବୁ ଲୋକମାନେ ଆସିକି। ଆଉ ଲୋକମାନେ ସବୁ ପଦାକୁ ଚାଲିଲେ। ଆମେମାନେ ବି ଯେହେତୁ ରାତି ଆସିକି 12ଟା ପାଖାପାଖି ହେଇଯାଇଥିଲା, କାହିଁକିନା 7ଟା ଆମେ ମ୍ୟାଚ୍ ଆରମ୍ଭ ହେଇଥିଲା। ଆମେମାନେ ସବୁ ବି ଚାଲିଲୁ ପ୍ଲେୟାରମାନଙ୍କ ପାଖକୁ, ପ୍ଲେୟାରମାନଙ୍କ ବାଇଟ୍ ଆଣିବା ପାଇଁ। ସେଇଠୁ ତ ଭିଡ଼ିଓ କରିବା ସମ୍ଭବ ନୁହେଁ, ତେଣୁ ଭିଡ଼ିଓ କରିପାରିଲୁନି, କିନ୍ତୁ ବାଇଟ୍ ଫାଇଟ୍ ଆଣି ସାରିଲୁ। ଏଇଟା ହେଲା ଷ୍ଟାଡ଼ିୟମର ଫ୍ରଣ୍ଟ ସାଇଡ଼୍ଟା। ଏଇଟା ହେଉଛି ପ୍ଲେୟାରମାନଙ୍କ ବସ୍। ଏପଟ ସେପଟ ଦୁଇ ପଟ ବସ୍ ଲାଗିଛି, ଦୁଇଟା ଦୁଇଟା ଟିମ୍ ଯିବା ପାଇଁ। ତାଙ୍କ ଆଗରେ ପ୍ରୋଟୋକଲ୍ ଗାଡ଼ି ମଧ୍ୟ ଅଛି। ଦେଖନ୍ତୁ, ଏଇଟା ହେଲା ତାଙ୍କ ଏଇ ବିଧାୟକ, ଲୋକାଲ ବିଧାୟକ, ଯୋଧପୁରର ଏଇ ବିଧାୟକ। ଏଇଟା ହେଉଛି ପ୍ଲେୟାରମାନଙ୍କର ଗାଡ଼ି। ଏଇ ଭିତରେ ଦେଖନ୍ତୁ, ଟିକେ ଜୁମ୍ କଲେ ଜଣାପଡ଼ିବ, ପ୍ଲେୟାରମାନେ ବସିଛନ୍ତି। ଦେଖନ୍ତୁ, ଦେଖିପାରୁଥିବେ, ପୁରା ପାଖରେ ଅଛି। ଆଚ୍ଛା, ଇଏ ହେଉଛନ୍ତି ଟିମ୍ ଓଡ଼ିଶାର ମାଲିକାଣୀ ଆଉ ମାଲିକ। ଏ ଦେଖନ୍ତୁ, ଭିତରେ ପ୍ଲେୟାରମାନେ ବସିଛନ୍ତି ସବୁ। ଯେହେତୁ ଟିକେ ଦୂରରେ ଅଛି ଆଉ ସନ୍ଧ୍ୟା ରାତି ହେଇଯାଇଛି, ତେଣୁ ଟିକେ ଭିଜୁଆଲ୍ ଭଲ ଆସିଲାନି। ତଥାପି ଏଇଠି ମାନେ ହେଲେ ପ୍ଲେୟାର। ଆଉ ଏମାନେ ସବୁ ସରିଲା ପରେ ମ୍ୟାଚ୍ ସରିଲା, ଆମେ ହୋଟେଲ ଚାଲିଲୁ। କାଲି ଯୋଧପୁରରେ ଆମର ଲାଷ୍ଟ ଡେଟ୍, ତେଣୁ କାଲି ଯୋଧପୁରରେ କ'ଣ କ'ଣ ହେବ ଦେଖିବା। ସେ ପର୍ଯ୍ୟନ୍ତ ଜୟ ହିନ୍ଦ।